ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ UGC net JRFର ଯେଉଁ ପ୍ରବନ୍ଧ ଓ ସମାଲୋଚନାରୁ ଯେଉଁ ପ୍ରଶ୍ନ ଗୁଡ଼ାକ ଆସିଛି, ସେଇ ପ୍ରଶ୍ନ ଗୁଡ଼ାକୁ ଏଠି ଦେବି। ତ ଯେଉଁମାନେ PG entrance ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି କାମରେ ଆସିବ, କାହିଁକିନା ପ୍ରବନ୍ଧ ଓ ସମାଲୋଚନାରୁ PG entrance ମଧ୍ୟ ଏହି ପ୍ରଶ୍ନ ଗୁଡ଼ାକ ହିଁ ପଚରାଯାଏ। ତ ଯେଉଁମାନେ UGC net JRF ପରୀକ୍ଷା ଦେଉଛନ୍ତି ଏବଂ ଯେଉଁମାନେ PG entrance ଦେଉଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି କାମରେ ଆସିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଜଣେ ସାଙ୍ଗ ବିଦ୍ୟା.com ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁଥିରେ ସେ ରୀତି ସାହିତ୍ୟ, ପତ୍ରପତ୍ରିକା, ଚର୍ଯ୍ୟାଗୀତିକା, ଜୀବନୀ, ଆତ୍ମଜୀବନୀ ଏଇସବୁ ବିଷୟରେ ସେ ଭିଡ଼ିଓ କରିଛନ୍ତି। ମୁଁ ତଳେ ଲିଙ୍କ୍ ଦେଇଦେବି, ନହେଲେ ଉପରେ I ବଟନ୍ରେ ମାନେ ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି ସେ ଚ୍ୟାନେଲ୍ରେ ଭିଡ଼ିଓ ଦେଖିପାରିବେ ଏବଂ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ବୁଦ୍ଧିଜିମ୍ ଇନ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? ବୁଦ୍ଧିଜିମ୍ ଇନ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? ନବୀନ କୁମାର ସାହୁ, ଶିବପ୍ରସାଦ ଦାସ, ବିଜୟଚନ୍ଦ୍ର ମଜୁମଦାର, ସୁନୀତ ଚାଟାର୍ଜୀ। ତ ସଠିକ୍ ଉତ୍ତର ହେବ ନବୀନ କୁମାର ସାହୁ ହେଉଛନ୍ତି ବୁଦ୍ଧିଜିମ୍ ଇନ୍ ଓଡ଼ିଶା ପୁସ୍ତକର ରଚୟିତା। Aspect of the Theory of Syntax କାହାର ସମାଲୋଚନା ପୁସ୍ତକ? ଗ୍ରିୟର୍ସନ୍, ଡେରିଦା, ଟି.ଇ. ହ୍ୟୁମ୍, ନୋଆମ୍ ଚମସ୍କି। ତ ସଠିକ୍ ଉତ୍ତର ହେବ ନୋଆମ୍ ଚମସ୍କି ହେଉଛନ୍ତି ଏହି ପୁସ୍ତକଟିର ରଚୟିତା। ଇତିହାସ ଓ କିମ୍ବଦନ୍ତୀ ସମାଲୋଚନା ପୁସ୍ତକ କାହାର? ଇତିହାସ ଓ କିମ୍ବଦନ୍ତୀ ସମାଲୋଚନା ପୁସ୍ତକଟି ହେଉଛି, ଅପସନ୍ରେ ଅଛନ୍ତି ବେଣୀମାଧବ ପାଢ଼ୀ, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣଚରଣ ସାହୁ। ତ ଉତ୍ତରଟା ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଟିପିକାଲ ସିଲେକ୍ସନ୍ ଅଫ୍ ଓଡ଼ିଶାର ଲେଖକ କିଏ? ଅପସନ୍ରେ ଅଛି ବିଜୟଚନ୍ଦ୍ର ମଜୁମଦାର, ସୁନୀତ କୁମାର ଚାଟାର୍ଜୀ, ସୁକୁମାର ସେନ, ବିନାୟକ ମିଶ୍ର। ତ ଟିପିକାଲ ସିଲେକ୍ସନ୍ ଅଫ୍ ଓଡ଼ିଶାର ଲେଖକ ହେଉଛନ୍ତି ବିଜୟଚନ୍ଦ୍ର ମଜୁମଦାର। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କେତେ ଭାଗରେ ବିଭକ୍ତ? ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କେତେ ଭାଗରେ ବିଭକ୍ତ? ମାନେ ଏମିତି ସିଧାସଳଖ ପ୍ରଶ୍ନ ପଡ଼ିଯାଏ, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ତ ଗ୍ରିୟର୍ସନ୍ ଲେଖିଛନ୍ତି, ଜର୍ଜ ଗ୍ରିୟର୍ସନ୍। ଓ ଏହି ପୁସ୍ତକଟି 5 ଭାଗରେ ବିଭକ୍ତ। କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ର ଲେଖକ କିଏ? ଅପସନ୍ରେ ଅଛନ୍ତି ଲେଭିଷ୍ଟ୍ରସ୍, ଜାକ୍ ଡେରିଦା, ମାକ୍ସ ମୁଲାର, ଫର୍ଡିନାଣ୍ଡ ଡି ସସୁର। ତ ଏହି ପୁସ୍ତକଟିର ଲେଖକ ହେଉଛନ୍ତି ଫର୍ଡିନାଣ୍ଡ ଡି ସସୁର। ତାଙ୍କୁ ଆଧୁନିକ ମାନେ ଭାଷା ବିଜ୍ଞାନର ଜନକ ବୋଲି ବହି କୁହାଯାଏ। ସିଧାସଳଖ ହୁଏତ ପ୍ରଶ୍ନ ପଡ଼ିପାରେ ଯେ ଆଧୁନିକ ଓଡ଼ିଆ ଭାଷା ବିଜ୍ଞାନର ଜନକ ଭାବରେ କାହାଙ୍କୁ ଗ୍ରହଣ କରାଯାଏ? ତ ଫର୍ଡିନାଣ୍ଡ ଡି ସସୁର, କିଛି ଜଣ ସିସୋର ମଧ୍ୟ କହନ୍ତି। ତୁଳନାତ୍ମକ ସାହିତ୍ୟକୁ କିଏ ବିଶ୍ୱ ସାହିତ୍ୟ କହିଥିଲେ? କମ୍ପାରେଟିଭ୍ ଲିଟରେଚରକୁ କିଏ ୱାର୍ଲଡ ଲିଟରେଚର ମାନେ ବିଶ୍ୱ ସାହିତ୍ୟ ବୋଲି କହିଥିଲେ? ସୁନୀତ କୁମାର ଚାଟାର୍ଜୀ, ଗୋପୀନାଥ ନନ୍ଦ ଶର୍ମା, ଜୀବନାନନ୍ଦ, ରବୀନ୍ଦ୍ରନାଥ ଟେଗୋର। ତ ସଠିକ୍ ଉତ୍ତରଟା ହେବ ରବୀନ୍ଦ୍ରନାଥ ଟାଗୋର ତୁଳନାତ୍ମକ ସାହିତ୍ୟକୁ ବିଶ୍ୱ ସାହିତ୍ୟ କହିଥିଲେ। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କାହାର ରଚନା? ଉପରେ ଯେଉଁ ମାନେ ପ୍ରଶ୍ନଟା କହୁଥିଲି, ଗ୍ରିୟର୍ସନଙ୍କ ଦ୍ୱାରା ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆର ରଚନା କରାଯାଇଛି। ତ ଏମିତି ବି ପଡ଼େ, ମାନେ ଏ ଯେଉଁ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଅଛି, ତାର ଓଡ଼ିଆ ନାଁ ପଡ଼ିଯାଏ, ମାନେ ଭାରତୀୟ ଭାଷାର ସର୍ବେକ୍ଷଣ ଏମିତି ଓଡ଼ିଆରେ ପଡ଼ିଯାଏ, ତ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ତ ମନେ ରଖନ୍ତୁ, ଗ୍ରିୟର୍ସନ୍ ଲେଖିଛନ୍ତି। ଓଡ଼ିଆ ଜାତିର ଇତିହାସର ଲେଖକ କିଏ? ଶ୍ୟାମସୁନ୍ଦର ରାଜଗୁରୁ, ବେଣୀମାଧବ ପାଢ଼ୀ, ନଟବର ସାମନ୍ତରାୟ, ସତ୍ୟନାରାୟଣ ରାଜଗୁରୁ। ତ ଓଡ଼ିଆ ଜାତିର ଇତିହାସ ଲେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଦି ଫୋକଟେଲ୍ର ସମାଲୋଚକ କିଏ? ଲେଭିଷ୍ଟ୍ରସ୍, ଆଲାନ୍ ଡଣ୍ଡିଚ୍, ଷ୍ଟିଥ୍ ଥମ୍ସନ୍, ଡୋରେସନ୍। ତ ସଠିକ୍ ଉତ୍ତରଟି ହେଉଛି ଷ୍ଟିଥ୍ ଥମ୍ସନ୍।
ଜ୍ଞାନମଣ୍ଡଳର ସଂକଳକ କିଏ? ଚିତ୍ତରଞ୍ଜନ ଦାସ, ବିନୋଦ କାନୁନଗୋ, ଗୋପାଳଚନ୍ଦ୍ର ପ୍ରହରାଜ, ବିନୋଦ ରାଉତରାୟ। ତ ଏଇ ପ୍ରଶ୍ନରେ ମାନେ ଏଇଟା ତ ମୁଁ ଏମିତି ଅପସନ୍ ଦେଇଦେଇଛି, କିନ୍ତୁ କନଫ୍ୟୁଜ୍ କରିବା ପାଇଁ ସେମାନେ ସବୁ ଜାଗାରେ ବିନୋଦ ବିନୋଦ ବି କରିପାରନ୍ତି। ବିନୋଦ ରାଉତରାୟ, ବିନୋଦ ରାଉତ, ବିନୋଦ କାନୁନଗୋ, ବିନୋଦ ନାୟକ ଏମିତି କରିପାରନ୍ତି। ତ ସଠିକ୍ ଉତ୍ତରଟା ହେଉଛି ବିନୋଦ କାନୁନଗୋ। ତ ଆପଣଙ୍କୁ ଏଇ ଜାଗାରେ ଟାଇଟିଲ୍ ବି ମନେ ରଖିବାକୁ ପଡ଼ିବ। ଚାଇଲ୍ଡ ଏସେ ଫାଷ୍ଟ ଗ୍ରାମାରର ରଚୟିତା କିଏ? ଅପସନ୍ରେ ଅଛି ହରିହର ଆଚାର୍ଯ୍ୟ, ବିଜୟ ପ୍ରସାଦ ମହାପାତ୍ର, ଗୋଲକ ବିହାରୀ ଧଳ, ନୀଳକଣ୍ଠ ଦାସ। ତ ଏଇ ପୁସ୍ତକର ରଚୟିତା ହେଉଛନ୍ତି ହରିହର ଆଚାର୍ଯ୍ୟ। ଭିନ୍ନ ଦର୍ପଣ ସମାଲୋଚନା ପୁସ୍ତକ କାହାର? ଅପସନ୍ରେ ଅଛନ୍ତି ଦାଶରଥୀ ଦାସ, ବେଣୁଧର ରାଉତ, ହୃଷିକେଶ ମଲ୍ଲିକ, ଶତ୍ରୁଘ୍ନ ପାଣ୍ଡବ। ତ ଭିନ୍ନ ଦର୍ପଣ ହେଉଛି ଆମର ପିଙ୍ଗଳାର ସୂର୍ଯ୍ୟ କବି, ପିଙ୍ଗଳାର ସୂର୍ଯ୍ୟ ଯିଏ ଲେଖିଛନ୍ତି କବି ବେଣୁଧର ରାଉତ। ମୁଁ କିପରି ଗବେଷଣା କଲିର ସମାଲୋଚକ କିଏ? ମୁଁ କିପରି ଗବେଷଣା କଲି, ସୁଦର୍ଶନ ଆଚାର୍ଯ୍ୟ, ବାବାଜୀ ଚରଣ ପଟ୍ଟନାୟକ, ନଟବର ସାମନ୍ତରାୟ, କୁଞ୍ଜବିହାରୀ ଦାସ। ମୁଁ କିପରି ଗବେଷଣା କଲିର ମାନେ ସମାଲୋଚକ ହେଉଛନ୍ତି ନଟବର ସାମନ୍ତରାୟ। ସୁଦର୍ଶନ ଆଚାର୍ଯ୍ୟଙ୍କର ବି ଗୋଟେ ସମାଲୋଚନା ପୁସ୍ତକ ଅଛି କାବ୍ୟ କୌଶଳ, ସେଇଟା ପରୀକ୍ଷାରେ ପଡ଼େ। ବାବାଜୀ ଚରଣ ପଟ୍ଟନାୟକଙ୍କର ବି ଗୋଟେ ସମାଲୋଚନା ପୁସ୍ତକ ଅଛି ଓଡ଼ିଆ କାବ୍ୟରେ ଚନ୍ଦ୍ର ପ୍ରସଙ୍ଗ, ଏମିତି କିଛି ଅଛି ତାଙ୍କର। କୁଞ୍ଜବିହାରୀ ଦାସଙ୍କର ତ ଅନେକ ଅଛି ଲୋକଗୀତ ଓ କାହାଣୀ। ତ ଏଇଟା ମାନେ ହୁଏତ ଏଇ ଭିତରେ ମୁଁ ସମାଲୋଚନା ଓ ପ୍ରବନ୍ଧ ବିଷୟରେ ଭିଡ଼ିଓ କରିନପାରେ ୟା ପରେ, ତ ସେଥିପାଇଁ ଜଣେଇ ଦେଉଛି ଆପଣମାନେ ସୁଦର୍ଶନ ଆଚାର୍ଯ୍ୟଙ୍କର କାବ୍ୟ କୌଶଳ, ବାବାଜୀ ଚରଣ ପଟ୍ଟନାୟକଙ୍କର ଓଡ଼ିଆ କାବ୍ୟରେ ଚନ୍ଦ୍ର ପ୍ରସଙ୍ଗ, କୁଞ୍ଜବିହାରୀ ଦାସଙ୍କର ଯେଉଁ ସମାଲୋଚନା ପୁସ୍ତକ ଗୁଡ଼ାକ ଅଛି ଯେମିତିକି ଲୋକଗୀତ ଓ କାହାଣୀ, ଏଇସବୁକୁ ଦେଖିକି ଯିବେ। ଗଳ୍ପ ନୁହେଁ ସମାଲୋଚନାର ଲେଖକ କିଏ? ବୈଷ୍ଣବ ଚରଣ ସାମଲ, ଗୌରହରି ଦାସ, ପ୍ରକାଶ କୁମାର ପରିଡ଼ା, ନଟବର ସାମନ୍ତରାୟ। ତ ଏହି ସମାଲୋଚନା ପୁସ୍ତକର ଲେଖକ ହେଉଛନ୍ତି Natabar Samantaray. Note on Language and Literature of Odisha କାହାର? ମନମୋହନ ଚକ୍ରବର୍ତ୍ତୀ, କୁଞ୍ଜବିହାରୀ ତ୍ରିପାଠୀ, ମାୟାଧର ମାନସିଂହ, ଦେବୀପ୍ରସନ୍ନ ପଟ୍ଟନାୟକ। ତ ଏହି ପୁସ୍ତକର ରଚୟିତା କିଏ? ମନମୋହନ ଚକ୍ରବର୍ତ୍ତୀ। Studies in Odisha History, Archaeology and Archives ଗ୍ରନ୍ଥର ଲେଖକ କିଏ? ବିନାୟକ ମିଶ୍ର, ପରମାନନ୍ଦ ଆଚାର୍ଯ୍ୟ, ହରିକୃଷ୍ଣ ମହତାବ, ସୁଦର୍ଶନ ଆଚାର୍ଯ୍ୟ। ତ ଏହି ସମାଲୋଚନା ପୁସ୍ତକ ଲେଖିଛନ୍ତି ପରମାନନ୍ଦ ଆଚାର୍ଯ୍ୟ। ଜନଶ୍ରୁତି କାଞ୍ଚିକାବେରୀ ସମାଲୋଚନା ଗ୍ରନ୍ଥର ସମାଲୋଚକ କିଏ? ଗଗନେନ୍ଦ୍ରନାଥ ଦାସ, ନଗେନ୍ଦ୍ରନାଥ ପ୍ରଧାନ, ରାମଶଙ୍କର ରାୟ, ନରେନ୍ଦ୍ରନାଥ ମିଶ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ଗଗନେନ୍ଦ୍ରନାଥ ଦାସ ଏହି ସମାଲୋଚନାଟି ଲେଖିଛନ୍ତି। ଆଉ ଗୋଟେ ଏଇଥିରେ ମାନେ ନରେନ୍ଦ୍ରନାଥ ମିଶ୍ରଙ୍କର ତାଙ୍କର PhD thesis ଯେଉଁ ଅଛି ଆଧୁନିକ ଓଡ଼ିଆ କାବ୍ୟଧାରା, ସେଇଟା ମଧ୍ୟ ପରୀକ୍ଷାରେ ପଚରାଯାଏ, ତ ଆପଣମାନେ ମନେ ରଖନ୍ତୁ। ନଗେନ୍ଦ୍ରନାଥ ପ୍ରଧାନଙ୍କର ବି ସମାଲୋଚନା ପୁସ୍ତକ ପଡ଼େ। A Comparative Grammar of Aryan Language of Indo ପୁସ୍ତକର ରଚୟିତା କିଏ? ଆମସ୍ ସଟନ୍, ଲେସି ସାହେବ, ଜର୍ଜ ଗ୍ରିୟର୍ସନ୍, ଜନ୍ ବିମ୍ସ। ତ ଏହି ପୁସ୍ତକଟି କିଏ ଲେଖିଛନ୍ତି? ଜନ୍ ବିମ୍ସ ଲେଖିଛନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମାଦଳା ପାଞ୍ଜି କେବେ ସମ୍ପାଦିତ ହୋଇଥିଲା? 1925, 1930, 1940, 1945। ତ ଉତ୍ତରଟା ହେବ 1940। ସାହିତ୍ୟର ବିନୟୀ ସାହସ ପ୍ରବନ୍ଧ କାହାର? ସାହିତ୍ୟର ବିନୟୀ ସାହସ ପ୍ରବନ୍ଧଟି ହେଉଛି ଅପସନ୍ରେ ବାମାଚରଣ ମିତ୍ର, ଚନ୍ଦ୍ରଶେଖର ରଥ, ଲକ୍ଷ୍ମୀକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର। ତ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛି ସଠିକ୍ ଉତ୍ତର। ସୀତାକାନ୍ତ ମହାପାତ୍ର ଲେଖିଛନ୍ତି ସାହିତ୍ୟର ବିନୟୀ ସାହସ। ବିବେକୀ ପ୍ରବନ୍ଧର ସ୍ରଷ୍ଟା କିଏ? ସମସ୍ତେ ଜାଣୁ ଆମେ, ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ଯାହା 1873 ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା।
ତାର ଲେଖକ ହେଉଛନ୍ତି ରାଧାନାଥ ରାୟ। ପ୍ରାଚୀନ ଉତ୍କଳର ଲେଖକ କିଏ? ଜଗବନ୍ଧୁ ସିଂ, ତାରିଣୀ ଚରଣ ରଥ, କେଦାରନାଥ ମହାପାତ୍ର, ପରମାନନ୍ଦ ଆଚାର୍ଯ୍ୟ। ତ ଉତ୍ତରଟା ହେବ ଜଗବନ୍ଧୁ ସିଂ। କେଦାରନାଥ ମହାପାତ୍ରଙ୍କର ଯେଉଁ ଗୋଟେ ବହି ଅଛି ଖୁରୁଦା ଇତିହାସ, ସେଇଟା ମଧ୍ୟ ପରୀକ୍ଷାରେ ପଡ଼େ, ତ ଆପଣମାନେ ଦେଖିକି ଯିବେ। ପ୍ରବନ୍ଧ ସୋପାନର ପ୍ରାବନ୍ଧିକ କିଏ? ରତ୍ନାକର ପତି, ବିଶ୍ୱନାଥ କର, ବିପିନ ବିହାରୀ ରାୟ, ଗୋବିନ୍ଦ ତ୍ରିପାଠୀ। ତ ସଠିକ୍ ଉତ୍ତର ହେଉଛି ପ୍ରବନ୍ଧ ସୋପାନ ଲେଖିଛନ୍ତି ବିପିନ ବିହାରୀ ରାୟ। ଓଡ଼ିଆ ଭାଷାର ଇତିହାସର ଲେଖକ କିଏ? ଓଡ଼ିଆ ଭାଷାର ଇତିହାସ ବିନାୟକ ମିଶ୍ର, ବଂଶୀଧର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ପଞ୍ଚାନନ ମହାନ୍ତି। ତ ଉତ୍ତରଟା ହେବ ବିନାୟକ ମିଶ୍ର। ଉପମା ଭଞ୍ଜବୀରସ୍ୟ ଏ ଶ୍ଲୋକଟି କେଉଁ ସମାଲୋଚକଙ୍କ? କୃଷ୍ଣଚରଣ ସାହୁ, ମୃତ୍ୟୁଞ୍ଜୟ ରଥ, ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ। ତ ଏହାର ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥଙ୍କର ଏଇ ଶ୍ଲୋକଟା। ସେ ଯେତେବେଳେ ରସକଲ୍ଲୋଳର ମାନେ ଆଲୋଚନା ଲେଖୁଥିଲେ, ସେଇ ପ୍ରବନ୍ଧରେ ସେ ଏଇ ଶ୍ଲୋକଟା ଲେଖିଛନ୍ତି। ଧ୍ୱନି ବିଜ୍ଞାନ କାହାର ରଚନା? ବାସୁଦେବ ସାହୁ, ପଞ୍ଚାନନ ମହାନ୍ତି, କୁଞ୍ଜବିହାରୀ ତ୍ରିପାଠୀ, ଗୋଳକ ବିହାରୀ ଧଳ। ତ ଏଇ ପୁସ୍ତକଟା ହେଉଛି ଗୋଳକ ବିହାରୀ ଧଳଙ୍କର। ଏଇ ଲୋ ହେବ, ଲ ହେବ ସେଇଟା। ତ ଏଇ ପୁସ୍ତକଟା ପ୍ରଥମେ ସେ ହିନ୍ଦୀ ଭାଷାରେ ଲେଖିଥିଲେ ବୋଧେ, ତା'ର ମୁଖବନ୍ଧଟା ସୁନୀତ କୁମାର ଚାଟାର୍ଜୀ ଲେଖିଥିଲେ, ତାପରେ ସେ ଓଡ଼ିଆରେ ଏହାକୁ ଲେଖିଛନ୍ତି। ନନାଙ୍କ ପାଞ୍ଜିର ରଚୟିତା କିଏ? ଫକୀରମୋହନ ସେନାପତି, ଗୋବିନ୍ଦ ତ୍ରିପାଠୀ, ଗୋପାଳଚନ୍ଦ୍ର ପ୍ରହରାଜ, କୃଷ୍ଣପ୍ରସାଦ ବସୁ। ତ ଉତ୍ତରଟା ହେବ ଫକୀରମୋହନ ସେନାପତି ନନାଙ୍କ ପାଞ୍ଜି ଲେଖିଥିଲେ ଓ ଏଇଟା ଏକ ରମ୍ୟ ରଚନା। ଦାର୍ଶନିକ ପ୍ରବନ୍ଧ ରଚନାରେ କିଏ ସିଦ୍ଧହସ୍ତ ଥିଲେ? ଏଇ ଭିତରୁ ଗୋବିନ୍ଦ ତ୍ରିପାଠୀ, ମଥୁରାନନ୍ଦ, ବିଶ୍ୱନାଥ କର, ମୋହିନୀ ମୋହନ ସେନାପତି, ଏଇମାନଙ୍କ ଭିତରୁ ଦାର୍ଶନିକ ପ୍ରବନ୍ଧ ଲେଖୁଥିଲେ ମୋହିନୀ ମୋହନ ସେନାପତି। ଯଦି ମାନେ ଅପସନ୍ରେ ମୋହିନୀ ମୋହନ ନଥାଇ ଚନ୍ଦ୍ରଶେଖର ରଥ ଥିବେ, ସେ ମଧ୍ୟ ଦାର୍ଶନିକ ପ୍ରବନ୍ଧ ଲେଖନ୍ତି। ବିବିଧ ପ୍ରବନ୍ଧର ପ୍ରାବନ୍ଧିକ କିଏ? ବିଶ୍ୱନାଥ କର, ମଧୁସୂଦନ ରାଓ, ରାଧାନାଥ ରାୟ, ବିପିନ ବିହାରୀ ରାୟ। ତ ମଧୁସୂଦନ ରାଓ ଲେଖିଛନ୍ତି ପ୍ରବନ୍ଧମାଳା, ରାଧାନାଥ ରାୟ ଲେଖିଛନ୍ତି ବିବେକୀ, ବିପିନ ବିହାରୀ ରାୟ ଲେଖିଛନ୍ତି ପ୍ରବନ୍ଧ ସୋପାନ। ବିବିଧ ପ୍ରବନ୍ଧଟା ହେଉଛି ବିଶ୍ୱନାଥ କରଙ୍କର। ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ, ଏଇଟା କ୍ରମ ବିକାଶ ହେବନି, କ୍ରମ ବିବର୍ତ୍ତନ ହେବ। ତ ଓଡ଼ିଆ ଭାଷା ଓ ଲିପିର କ୍ରମ ବିବର୍ତ୍ତନ କାହାର ସମାଲୋଚନା ପୁସ୍ତକ? ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ, ବଂଶୀଧର ମହାନ୍ତି। ଆମେ କାହିଁକି କନଫ୍ୟୁଜ୍ ହଉ? କାହିଁକି ନା ସତ୍ୟନାରାୟଣ ରାଜଗୁରୁ ଲେଖିଛନ୍ତି ଓଡ଼ିଆ ଲିପିର କ୍ରମ ବିକାଶ, ଖଗେଶ୍ୱର ମହାପାତ୍ର ଲେଖିଛନ୍ତି ଓଡ଼ିଆ ଲିପି ଓ ଭାଷା, କୁଞ୍ଜବିହାରୀ ତ୍ରିପାଠୀ ଲେଖିଛନ୍ତି ଓଡ଼ିଆ ଭାଷା ଓ ଲିପିର କ୍ରମ ବିବର୍ତ୍ତନ। ତ ଯେତେବେଳେ ପରୀକ୍ଷାରେ ପଡ଼େ ଆମେ କନଫ୍ୟୁଜ୍ ହେଇଯାଉ, ଦ୍ୱନ୍ଦ୍ୱରେ ପଡ଼ିଯାଉ। ତ ଓଡ଼ିଆ ଭାଷା ଓ ଲିପିର କ୍ରମ ବିବର୍ତ୍ତନ ଲେଖିଛନ୍ତି କୁଞ୍ଜବିହାରୀ ତ୍ରିପାଠୀ। ଗ୍ରନ୍ଥ ମନ୍ଥନର ରଚୟିତା କିଏ? ସଚିଦାନନ୍ଦ ରାଉତରାୟ, ରଜନୀକାନ୍ତ ଦାସ, ସୁରେନ୍ଦ୍ର ମହାନ୍ତି, ଚିତ୍ତରଞ୍ଜନ ଦାସ। ତ ଗ୍ରନ୍ଥ ମନ୍ଥନ ପୁସ୍ତକଟି ବିଭିନ୍ନ ବହିର ମାନେ ସମୀକ୍ଷା ପୁସ୍ତକ ଏଇଟା। ତ ଏଇ ବହିଟି ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲିପିର କ୍ରମ ବିକାଶର ଲେଖକ କିଏ? ଉପରେ କହୁଥିଲି, ଓଡ଼ିଆ ଲିପିର କ୍ରମ ବିକାଶ ହେଉଛି ସତ୍ୟନାରାୟଣ ରାଜଗୁରୁଙ୍କର ପୁସ୍ତକ। ଭାଷାଶାସ୍ତ୍ର ପରିଚୟ କାହାର ସୃଷ୍ଟି? ମାନେ କିଏ ଭାଷାଶାସ୍ତ୍ର ପରିଚୟ ଲେଖିଛନ୍ତି? ବାସୁଦେବ ସାହୁ, ବଂଶୀଧର ମହାନ୍ତି, ଗୋଳକ ବିହାରୀ ଧଳ, ହରପ୍ରିୟା ମିଶ୍ର। ଉତ୍ତରଟା ହେଉଛି ଗୋଳକ ବିହାରୀ ଧଳ। ଦକ୍ଷିଣ ଓଡ଼ିଶାର ଉପଭାଷାର ଲେଖକ କିଏ? ଦକ୍ଷିଣ ଓଡ଼ିଶାର ଉପଭାଷା ଏ ବହିଟା ଲେଖିଛନ୍ତି, ଅପସନ୍ରେ ଅଛି ବିଜୟ ପ୍ରସାଦ ମହାପାତ୍ର, ଖଗେଶ୍ୱର ମହାପାତ୍ର, ପ୍ରଫୁଲ୍ଲ ତ୍ରିପାଠୀ, ପଞ୍ଚାନନ ମହାନ୍ତି। ଏହି ପୁସ୍ତକର ରଚୟିତା ହେଉଛନ୍ତି ଖଗେଶ୍ୱର ମହାପାତ୍ର। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ତୁଳନାତ୍ମକ ବ୍ୟାକରଣ କିଏ ରଚନା କରିଥିଲେ? ଏଇଟା ପୂର୍ବରୁ ଥରେ ପ୍ରଶ୍ନ ଆସିଥିଲେ, ମାନେ କରିଦେଇଛି। ତ ଏଇଟା ହେବେ ଜନ୍ ବିନ୍ସ। ଶ୍ରୀ ଭାରତ ଦର୍ପଣର ରଚୟିତା କିଏ? ସମସ୍ତେ ଜାଣିଥିବେ ଆମେ, ଶ୍ରୀ ଭାରତ ଦର୍ପଣ ହେଉଛି ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ଏକ ତୁଳନାତ୍ମକ ଅଧ୍ୟୟନ। ଏହାକୁ ମାନେ ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମାନେ ଆଲୋଚନା ବି କୁହାଯାଏ। ଆଉ ଏହାକୁ ଲେଖିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ରମ୍ୟ ରଚନା କ'ଣ? ରମ୍ୟ ରଚନା ଏକ ଲଘୁ ନିବନ୍ଧ। ଶୁଣ ପରୀକ୍ଷ ରମ୍ୟ ରଚନା କାହାର? ଭୁବନେଶ୍ୱର ବେହେରା, ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ରଥ, ବୈକୁଣ୍ଠ ରଥ। ତ ଶୁଣ ପରୀକ୍ଷ ହେଉଛି ଏକ ରମ୍ୟ ରଚନା ଓ ତାକୁ ଲେଖିଛନ୍ତି ଭୁବନେଶ୍ୱର ବେହେରା। ତାଙ୍କର ଆହୁରି ବି ଅଛି ଫର ଫର ଉଡ଼େ ପଣତ କାନି, ତାପରେ କଥା ଓ ଲତା, ଏଇଟା ତାଙ୍କର ରମ୍ୟ ରଚନା ପୁସ୍ତକ ଗୁଡ଼ାକ। ମୋ ନିଶ ପ୍ରବନ୍ଧ କାହାର? ରତ୍ନାକର ପତି, ହରିହର ମହାପାତ୍ର, ନୀଳକଣ୍ଠ ଦାସ, ବାମାଚରଣ ମିତ୍ର। ତ ମୋ ନିଶ ପ୍ରବନ୍ଧଟା ହେଉଛି ନୀଳକଣ୍ଠ ଦାସଙ୍କର। ତାଙ୍କ ନୀଳକଣ୍ଠ ଦାସଙ୍କ ସମୟରେ ମାନେ ବ୍ରାହ୍ମଣମାନେ ନିଶ ରଖିପାରିବେନି ବୋଲି ଗୋଟେ ଆନ୍ଦୋଳନ ଚାଲିଥିଲା, ତାକୁ ନିଶ ଆନ୍ଦୋଳନ କୁହନ୍ତି। କିନ୍ତୁ ଆଚାର୍ଯ୍ୟ ଆମର ନୀଳକଣ୍ଠ ଦାସ ସେଇ ସଂସ୍କାରକୁ, ଅନ୍ଧବିଶ୍ୱାସକୁ ମାନୁନଥିଲେ। ତେଣୁ ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟ ଥିଲା, ତାକୁ ରାଗିକି ମାନେ କିଛି ଲୋକ ପୋଡ଼ି ମଧ୍ୟ ଦେଇଥିଲେ। ତ ତାକୁ କେନ୍ଦ୍ର କରିକି ମୋ ନିଶ ପ୍ରବନ୍ଧଟା ନୀଳକଣ୍ଠ ଦାସ ଲେଖିଥିଲେ। ଜୀବନ ସାହିତ୍ୟ ଓ କଳା କାହାର ରଚନା? ଏ ବହିର ଲେଖକ କିଏ? ବହୁତ ଭଲ ବହିଟା, ଆପଣମାନେ ଯଦି ପଢ଼ିନାହାନ୍ତି ପଢ଼ିବେ। ଏଇ ବହିଟାର ଲେଖକ କିଏ? କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ ନା ବାମାଚରଣ ମିତ୍ର? ଏ ବହିର ଲେଖକ ହେଉଛନ୍ତି ବାମାଚରଣ ମିତ୍ର। ଅସୀମର ଆହ୍ୱାନ କାହାର? ଏଇ ପ୍ରଶ୍ନଟା 3-4 ଥର ରିପିଟ୍ ହେଇଛି ନେଟ୍ରେ। କପିଳେଶ୍ୱର ଦାସ, ମୋହିନୀ ମୋହନ ସେନାପତି, ରାଧାନାଥ ରଥ, ବାମାଚରଣ ମିତ୍ର। ତ କପିଳେଶ୍ୱର ଦାସ ହେଉଛନ୍ତି ଏହି ପ୍ରବନ୍ଧର ରଚୟିତା। ସଂସ୍କୃତି ଅପସଂସ୍କୃତି କାହାର ରଚନା? ଶରତ କୁମାର ମହାନ୍ତି, ନୀଳକଣ୍ଠ ଦାସ, ଚିତ୍ତରଞ୍ଜନ ଦାସ, ପଠାଣି ପଟ୍ଟନାୟକ। ତ ଏ ମାନେ ବହିର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଓଡ଼ିଆ ଭାଷାତତ୍ତ୍ୱର ପ୍ରଣେତା କିଏ? ଓଡ଼ିଆ ଭାଷାତତ୍ତ୍ୱ କିଏ ଲେଖିଛନ୍ତି? ଅପସନ୍ ଭିତରୁ ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ଭାଷାତତ୍ତ୍ୱ ଲେଖିଛନ୍ତି। ଓଡ଼ିଆ ଲୋକଗୀତ ଓ କାହାଣୀ ସମାଲୋଚନା ପୁସ୍ତକର ଲେଖକ କିଏ? ଉପରେ କହୁଥିଲି, ଓଡ଼ିଆ ଲୋକଗୀତ ଓ କାହାଣୀ ସମାଲୋଚନା ପୁସ୍ତକର ଲେଖକ ହେଉଛନ୍ତି କୁଞ୍ଜ ବିହାରୀ ଦାସ। ପ୍ରଥମ ଓଡ଼ିଆ ପ୍ରବନ୍ଧ ସଂକଳନ କ'ଣ? ଓଡ଼ିଆ ପ୍ରଥମ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧମାଳା, ଯାହା ମଧୁସୂଦନ ରାଓ ଲେଖିଛନ୍ତି। ନଟବର ସାମନ୍ତରାୟ କେଉଁ ଧାରାର ସମାଲୋଚକ ଥିଲେ? ତ ନଟବର ସାମନ୍ତରାୟଙ୍କୁ ଐତିହାସିକ ଧାରାର ସମାଲୋଚକ ବୋଲି ଆମେ ଜାଣିଛୁ। ସବୁଜ ଅକ୍ଷରର ସ୍ରଷ୍ଟା କିଏ? ଏଇଟା ମଧ୍ୟ ନେଟ୍ରେ ବହୁତ ଥର ରିପିଟ୍ ହେଇଛି। ଅନ୍ନଦା ଶଙ୍କର ରାୟ, ବୀରକିଶୋର ଦାସ, ବୃନ୍ଦାବନ ଆଚାର୍ଯ୍ୟ, ହରିହର ମହାପାତ୍ର। ତ ସବୁଜ ଅକ୍ଷରର ଲେଖକ ହେଉଛନ୍ତି ଅନ୍ନଦା ଶଙ୍କର ରାୟ। ଓଡ଼ିଶାର ମହିମା ଧର୍ମ ସମାଲୋଚନା ଗ୍ରନ୍ଥର ରଚୟିତା କିଏ? ଓଡ଼ିଶାର ମହିମା ଧର୍ମ ସମାଲୋଚନା ଗ୍ରନ୍ଥ ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। ସଖାହୀନ ପଞ୍ଚସଖା ମିଶିଯିବ ଏଇଟା, ସମାଲୋଚନା ଗ୍ରନ୍ଥ କାହାର? ସଚିଦାନନ୍ଦ ମିଶ୍ର ଲେଖିଥିଲେ ପଞ୍ଚସଖା ଏକ ପ୍ରବଞ୍ଚନା। କୃଷ୍ଣଚରଣ ସାହୁ ଲେଖିଲେ ମାନେ ପଞ୍ଚସଖା ପ୍ରବଞ୍ଚନା ନୁହଁ। ତାପରେ ସଖାହୀନ ପଞ୍ଚସଖା ଲେଖିଥିଲେ ନଟବର ସାମନ୍ତରାୟ। ବାରମ୍ବାର ପରୀକ୍ଷାରେ ପଡ଼ୁଛି ଏଇଟା, ପିଜି ଏଣ୍ଟ୍ରାନ୍ସରେ ତ ମାନେ ବହୁତ ଜରୁରୀ ପ୍ରଶ୍ନ ଏଇଟା। ଦାରୁ ଦେବତା ସମାଲୋଚନା ଗ୍ରନ୍ଥ କାହାର? ଅସିତ ମହାନ୍ତି, ସୁରେନ୍ଦ୍ରନାଥ ଦାସ, ବିଜୟାନନ୍ଦ ସିଂ, ବେଣୀମାଧବ ପାଢ଼ୀ। ତ ଦାରୁ ଦେବତା ଲେଖିଛନ୍ତି ବେଣୀମାଧବ ପାଢ଼ୀ।
ରଥସପ୍ତକର ପ୍ରାବନ୍ଧିକ କିଏ? ମନୋଜ ଦାସ, ହରପ୍ରସାଦ ଦାସ, ଚନ୍ଦ୍ରଶେଖର ରଥ, ଅଚ୍ୟୁତାନନ୍ଦ ପତି। ତ ଉତ୍ତରଟା ହେବ ଚନ୍ଦ୍ରଶେଖର ରଥ ରଥସପ୍ତକ ଲେଖିଛନ୍ତି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ସ୍ରଷ୍ଟା କିଏ? ମାୟାଧର ମାନସିଂହ, ଗୋଲିକ ହେଇଯାଇଛି, ଗୋଲକ ବିହାରୀ ଧଳ, କାଳନ୍ଦୀଚରଣ ପାଣିଗ୍ରାହୀ, ଭୁବନେଶ୍ୱର ବେହେରା। ତ ଏଇ ବହିଟା ଲେଖିଛନ୍ତି ଭୁବନେଶ୍ୱର ବେହେରା। ଯୌବନର ପ୍ରଭାବ ଓ ପ୍ରତିଷ୍ଠା ପ୍ରବନ୍ଧ କାହାର? ନୀଳକଣ୍ଠ ଦାସ, ଶଶିଭୂଷଣ ରାୟ, ମୋହିନୀ ମୋହନ ସେନାପତି, ଗୋଦାବରୀଶ ମିଶ୍ର। ତ ଏଇ ପ୍ରବନ୍ଧଟା ଲେଖିଛନ୍ତି ନୀଳକଣ୍ଠ ଦାସ। ସବୁଜରୁ ସାମ୍ପ୍ରତିକର ସମାଲୋଚକ କିଏ? ଆମେ ସମସ୍ତେ ଜାଣୁ, କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଛି। ତ ସେଇ ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ, ଯିଏ ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକ ଲେଖିଛନ୍ତି। ଉତ୍ତର ହେବ ନିତ୍ୟାନନ୍ଦ ଶତପଥୀ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏକ କି ଧରଣର ଲେଖା? ଭ୍ରମଣ କାହାଣୀ, ଉପନ୍ୟାସ, ରମ୍ୟ ରଚନା, ନାଟକ। ତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ହେଉଛି ଏକ ରମ୍ୟ ରଚନା। ପ୍ରବନ୍ଧ ମାନସ କାହାର ପ୍ରବନ୍ଧ ସଂକଳନ? ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ, ଚନ୍ଦ୍ରଶେଖର ରଥ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଉତ୍ତରଟା ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧ ମାନସ ଲେଖିଛନ୍ତି। ବଟୁଆର ଲେଖକ କିଏ? ବଟୁଆ ଏକ ରମ୍ୟ ରଚନା। ତ ସେଇ ରମ୍ୟ ରଚନାର ଲେଖକ କିଏ? କୃଷ୍ଣପ୍ରସାଦ ବସୁ, ଖଗେଶ୍ୱର ମହାପାତ୍ର, ଗୋବିନ୍ଦ ତ୍ରିପାଠୀ, କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ରଙ୍କର ବସୁଙ୍କର ଗୋଟେ ମନେ ରଖନ୍ତୁ, ଆଖଡ଼ା ଘରେ ବୈଠକ, ଏଇଟା ମାନେ ପ୍ରାୟତଃ ପଚରାଯାଏ। ତ ବଟୁଆର ଲେଖକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ଜଗବନ୍ଧୁ ସିଂଙ୍କର ପ୍ରବନ୍ଧ ସଂକଳନର ନାମ କ'ଣ? ପ୍ରାଚୀନ ଉତ୍କଳ ପରେ ସେ ଆଉ ଗୋଟେ ବହି ମଧ୍ୟ ଲେଖିଛନ୍ତି, ସେ ବହିର ନାଁ କ'ଣ? ପ୍ରବନ୍ଧ ସୁମନ, ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ସୋପାନ, ପ୍ରବନ୍ଧ ପାରିଜାତ। ତ ମାନେ ଏଇ ପ୍ରବନ୍ଧ ଜଗବନ୍ଧୁ ସିଂଙ୍କର ପ୍ରବନ୍ଧ ହେଉଛି ପ୍ରବନ୍ଧ ସୁମନ। ପ୍ରକାଶ କିଏ ଲେଖିଛନ୍ତି? ପ୍ରବନ୍ଧ ପ୍ରକାଶ ରତ୍ନାକର ପତି, ପ୍ରବନ୍ଧ ସୋପାନ ବିପିନ ବିହାରୀ ରାୟ, ପ୍ରବନ୍ଧ ପାରିଜାତ ଲେଖିଛନ୍ତି ପଦ୍ମଚରଣ ପଟ୍ଟନାୟକ। ପ୍ରବନ୍ଧ ପ୍ରବାହର ଲେଖକ କିଏ? ପ୍ରବନ୍ଧ ପ୍ରବନ୍ଧ କରିକି ଆପଣଙ୍କୁ କନଫ୍ୟୁଜ୍ କରିପାରେ ପରୀକ୍ଷାରେ, ତ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ପ୍ରବନ୍ଧ ପ୍ରବାହ କିଏ ଲେଖିଛନ୍ତି? ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ଶଶିଭୂଷଣ ରାୟ। ତ ଏଇ ପୁସ୍ତକର ରଚୟିତା ହେଉଛନ୍ତି ଶଶିଭୂଷଣ ରାୟ। ଓଡ଼ିଶାରେ କେଉଁ ପ୍ରାବନ୍ଧିକ ବ୍ରାହ୍ମ ଧର୍ମର ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତ ଉତ୍ତର ହେବ ବିଶ୍ୱନାଥ କର। ତାଙ୍କର ପ୍ରବନ୍ଧରେ ସେ ମାନେ ସେ ବ୍ରାହ୍ମ ଧର୍ମର ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପ୍ରବନ୍ଧରେ ହେଉ କି ନ ହେଉ, ସେ ଗୋଟେ ପତ୍ରିକାର ସମ୍ପାଦନା ମଧ୍ୟ କରୁଥିଲେ, ଯେଉଁଟା ବ୍ରାହ୍ମ ଧର୍ମର ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା। କାବ୍ୟ ଓ କଳାକାର ସ୍ରଷ୍ଟା କିଏ? କାବ୍ୟ ଓ କଳାକାର ଏକ ସମାଲୋଚନା ପୁସ୍ତକ। ତ ଏଇଥିରେ ଅନେକ ଗୁଡ଼ିଏ ମାନେ ପ୍ରବନ୍ଧକୁ ନେଇକି ସଂକଳନ କରାଯାଇଛି। ତ ଏଇ ପୁସ୍ତକର ରଚୟିତା ହେଉଛନ୍ତି ଚିନ୍ତାମଣି ବେହେରା। ଓଡ଼ିଆ ନାଟ୍ୟକଳାର ରଚୟିତା କିଏ? ସର୍ବେଶ୍ୱର ଦାସ, ଗିରିଜା ଶଙ୍କର ରାୟ, କାଳିଚରଣ ପଟ୍ଟନାୟକ, ହେମନ୍ତ କୁମାର ଦାସ। ତ ଓଡ଼ିଆ ନାଟ୍ୟକଳା ଲେଖିଛନ୍ତି ଗିରିଜା ଶଙ୍କର ରାୟ। ପତ୍ର ଓ ପତ୍ରିମା ଗ୍ରନ୍ଥଟି କାହାର? ଏଇଟା ଅନେକ ଥର ପଡ଼ିଛି। ଏଇଟା ହେଉଛି ଏକ ରମ୍ୟ ରଚନା। ତ ଏଇ ବହିଟା କିଏ ଲେଖିଛନ୍ତି? ନିତ୍ୟାନନ୍ଦ ମହାପାତ୍ର, ନିତ୍ୟାନନ୍ଦ ଶତପଥୀ, ନିତ୍ୟାନନ୍ଦ ନାୟକ, ନିତ୍ୟସୁନ୍ଦର ମିଶ୍ର। ତ ନିତ୍ୟାନନ୍ଦ ନିତ୍ୟାନନ୍ଦରେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ତ ଆପଣମାନେ ସଠିକ୍ ଉତ୍ତରଟା ଜାଣନ୍ତୁ, ନିତ୍ୟାନନ୍ଦ ମହାପାତ୍ର ପତ୍ର ଓ ପତ୍ରିମା ଲେଖିଛନ୍ତି, ଯିଏକି ଔପନ୍ୟାସିକ ଗାଳ୍ପିକ ଥିଲେ। ସେ ରମ୍ୟ ରଚନା ମଧ୍ୟ ଲେଖିଛନ୍ତି। ପର ଲାଙ୍ଗୁଡ଼ ଧରା ବଡ଼ ଲୋକି ବଡ଼ ଲୋକି ନୁହଁ, ସେ ଗୋଲାମର ଗୋଲାମୀ ମାତ୍ର, ଏହା କେଉଁ ପ୍ରବନ୍ଧରୁ ଆସିଛି? କଖାରୁ ଫୁଲ, ଏଇଟା କଖାରୁ ବ ହେଇଯାଇଛି, କଖାରୁ ଫୁଲ, କଂସାରୀ ଘର ପାରା, ବଟୁଆ କା। ତ ଏଇଟା ପ୍ରବନ୍ଧରୁ ନୁହେଁ, ରମ୍ୟ ରଚନା ହେବ ଏଇଟା।
ଏଇଟା ହେଇଛି ବଟୁଆ ରମ୍ୟ ରଚନାରୁ। ଖଦ୍ୟୋତର ଦ୍ୟୁତି କି ଧରଣର ଲେଖା? ଆମେ ଜାଣିଛେ ଖଦ୍ୟୋତର ଖେଦ ଲେଖିଛନ୍ତି ଗଙ୍ଗାଧର ମେହେର, ତାଙ୍କର କବିତା। କିନ୍ତୁ ଖଦ୍ୟୋତର ଦ୍ୟୁତି କିଏ ଲେଖିଛନ୍ତି? ଏଇଟା କି ଧରଣର ଲେଖା? ଏଇଟା ହେଉଛି ପ୍ରବନ୍ଧ ବା ସମାଲୋଚନା କହିପାରିବା, ସମାଲୋଚନା ହେବ। ତ ଏଇଟା ଲେଖିଛନ୍ତି ଗଗେନ୍ଦ୍ରନାଥ ଦାସ। ସାରଳା ସାହିତ୍ୟର ଆଦି ସମୀକ୍ଷକ କିଏ? ଗୋପୀନାଥ ନନ୍ଦ ଶର୍ମା, ମୃତ୍ୟୁଞ୍ଜୟ ରଥ, ଶ୍ୟାମସୁନ୍ଦର ରାଜଗୁରୁ, ସତ୍ୟନାରାୟଣ ରାଜଗୁରୁ। ତ ଆଦି ସମୀକ୍ଷକ ଭାବରେ ଆମେ ଗୋପୀନାଥ ନନ୍ଦ ଶର୍ମାଙ୍କୁ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ଟିକେ ପୂର୍ବରୁ କହୁଥିଲି ଯେ ଶ୍ରୀ ଭାରତ ଦର୍ପଣ ହେଉଛି ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ତୁଳନାତ୍ମକ ଅଧ୍ୟୟନ। ତ ଏଇ ଭିତରୁ ମହାଭାରତ ହେବ ସଠିକ୍ ଉତ୍ତର। ଅଳଙ୍କାର ପ୍ରସଙ୍ଗର ସମାଲୋଚକ କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଗୌରୀ କୁମାର ବ୍ରହ୍ମା, ସୁଦର୍ଶନ ଆଚାର୍ଯ୍ୟ, ଅସିତ କବି। ତ ଅଳଙ୍କାର ପ୍ରସଙ୍ଗ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଜାତିରେ ମୁଁ ଯବନ କାହାର ରଚନା? ଜାତିରେ ମୁଁ ଯବନ ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। ରତ୍ନାକର ଚୈନୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି ଅଛି, ମାନେ ସେଇଟା ହେଉଛି ମୋ ଆଖିର ମୂଳ। ତ ସେଇଟା ବି ପଡ଼ିଯାଏ ପରୀକ୍ଷାରେ। ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ? ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶ ପାଇଥିଲା? 1955, 1960, 45, 62। ଉତ୍ତରଟା ହେଉଛି 1962। ତ ୟା ପୂର୍ବରୁ ସେ 1928 ମସିହାରେ ମଧ୍ୟ ଗୋଟିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିଲେ, ଯେଉଁଥିରେ ମାନେ ଅନେକ ସ୍ୱାତନ୍ତ୍ର ଥିବା ସହିତ ଅନେକ ତ୍ରୁଟି ମଧ୍ୟ ରହିଥିଲା, ଯାହାକୁ ନେଇକି କରୁଣାକର କର ଗୋଟିଏ ମାନେ ସମାଲୋଚନା ପୁସ୍ତକ ମଧ୍ୟ ଲେଖିଥିଲେ ଯେ ଓଡ଼ିଆ ସାହିତ୍ୟର ସମାଲୋଚନା, ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ସମାଲୋଚନା ବୋଲି ଗୋଟେ ପୁସ୍ତକ କରୁଣାକର କର ଲେଖିଥିଲେ। ତ ଏଇ ଜାଗାରେ ସଠିକ୍ ଉତ୍ତରଟା 1962। ହିଷ୍ଟୋରିକାଲ ଓଡ଼ିଆ ମର୍ଫୋଲୋଜି ଗ୍ରନ୍ଥର ରଚୟିତା କିଏ? ଏଇଟା ମୁଁ ଯେଉଁ ଥର ନେଟ୍ ପରୀକ୍ଷା ଦେଇଥିଲି ସେଇଥର ପଡ଼ିଥିଲା, ମୁଁ ଭୁଲ କରିକି ଆସିଥିଲି। ତ ଏଇ ଗ୍ରନ୍ଥର ରଚୟିତା ହେଉଛନ୍ତି ହରପ୍ରିୟା ମିଶ୍ର। ମଣିଷର ଭାଷାର ରଚୟିତା କିଏ? ଗୋଳକ ବିହାରୀ ଧଳ, ବାସୁଦେବ ସାହୁ, ବେଣୀମାଧବ ପାଢ଼ୀ, ଦେବୀ ପ୍ରସନ୍ନ ପଟ୍ଟନାୟକ। ତ ମଣିଷର ଭାଷା ଲେଖିଛନ୍ତି ଗୋଳକ ବିହାରୀ ଧଳ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ କିଏ? କୃଷ୍ଣଚରଣ ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚନ୍ଦ୍ରଶେଖର ରଥ, ମନୋଜ ଦାସ। ତ ଏ ବହିର ଲେଖକ ହେଉଛନ୍ତି, ଏ ପ୍ରବନ୍ଧର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସାହିତ୍ୟ ସଙ୍ଗମର ପ୍ରାବନ୍ଧିକ କିଏ? ଶରତଚନ୍ଦ୍ର ପ୍ରଧାନ, ଶରତ ମହାନ୍ତି, ଦାଶରଥୀ ଦାସ, ବୈଷ୍ଣବଚରଣ ସାମଲ। ତ ସାହିତ୍ୟ ସଙ୍ଗମ ଲେଖିଛନ୍ତି ଦାଶରଥୀ ଦାସ। ଏସ୍ପେକ୍ଟ ଅଫ୍ ଆପ୍ଲାଏଡ୍ ଲିଙ୍ଗୁଇଷ୍ଟିକ୍ର ଲେଖକ କିଏ? ଦେବୀପ୍ରସନ୍ନ ପଟ୍ଟନାୟକ, ବଂଶୀଧର ମହାନ୍ତି, ଗୋଳକ ବିହାରୀ ଧଳ, କୁଞ୍ଜ ବିହାରୀ ତ୍ରିପାଠୀ। ଏହି ପ୍ରଶ୍ନଟା ପ୍ରାୟତଃ ପଚରାଯାଏ। ତ ଏହାର ଉତ୍ତର ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ ଏହି ବହିର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି, ତାରିଣୀ ଚରଣ ରଥ, ଜଗବନ୍ଧୁ ସିଂ, ଅପର୍ଣ୍ଣା ପଣ୍ଡା। ତ ଏଇ ଜାଗାରେ ମନେ ରଖନ୍ତୁ, ଫକୀରମୋହନ ସେନାପତି ଲେଖିଛନ୍ତି ଉତ୍କଳ ଭାଷାର ଭୂତ ଭବିଷ୍ୟତ। ତାରିଣୀ ଚରଣ ରଥ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ଲେଖକ। ତ ଉତ୍ତର ହେବ ତାରିଣୀ ଚରଣ ରଥ। ଅପର୍ଣ୍ଣା ପଣ୍ଡା ଲେଖିଛନ୍ତି କବି ଜୀବନୀ ବୋଲି। ତ ଏଇ ଜିନିଷ ଗୁଡ଼ାକ ମନେ ରଖନ୍ତୁ, କାହିଁକିନା କେବଳ ପ୍ରଶ୍ନ ସହିତ ଯଦି ଆମେ ଆଉ କିଛି ଆଲୋଚନା କରିଦେବା, ତେବେ ସେଗୁଡ଼ାକ ମନେ ରହିଯାଏ। ବର୍ଣ୍ଣବୋଧକର ସ୍ରଷ୍ଟା କିଏ? ତାରିଣୀ ଚରଣ ରଥ, ମଧୁସୂଦନ ରାଓ, ମୃତ୍ୟୁଞ୍ଜୟ ରଥ, ଗୋବିନ୍ଦ ରଥ। ତ ବର୍ଣ୍ଣବୋଧ ଆମର ଲେଖିଛନ୍ତି ମଧୁସୂଦନ ରାଓ, କିନ୍ତୁ ବର୍ଣ୍ଣବୋଧକ ଲେଖିଛନ୍ତି ଗୋବିନ୍ଦ ରଥ। ତେବେ ଏ ଥିଲା ଆମର ଆଜିର ପ୍ରବନ୍ଧ ଓ ସମାଲୋଚନା ସମ୍ପର୍କିତ ପାଖାପାଖି 80ଟି ପ୍ରଶ୍ନ ଓ ତା'ର ଉତ୍ତର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତେବେ ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କମେଣ୍ଟ କରିବେ କିଛି ଭୁଲ ଥିଲେ। ଆଉ ମୋର ସାଙ୍ଗ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ଚ୍ୟାନେଲ୍କୁ ଯାଇକି ଆପଣମାନେ PG ଆଉ ନେଟ୍ JRF ପାଇଁ ମାନେ ଭିଡ଼ିଓ ଦେଖିପାରିବେ, ତାଙ୍କୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଲିଙ୍କ୍ ତଲେ ଦେଇଦେଉଛି। ରହୁଛି, ନମସ୍କାର।